ଆମେରିକୀୟ ଥିଙ୍କଟ୍ୟାଙ୍କ ବ୍ରୁକିଙ୍ଗସର ନୂଆ ରିପୋର୍ଟ, ଭାରତରେ ଆଉ ନାହାନ୍ତି ଅତି ଗରିବ। ଦେଶରେ ଲଗାତାର କମୁଛି ଦରିଦ୍ରଙ୍କ ସଂଖ୍ୟା। ଗାଁରେ ଓ ସହରରେ ବଡ଼ ମାତ୍ରାରେ ହ୍ରାସ ପାଇଛି ଅସମାନତା। ବ୍ୟକ୍ତିଙ୍କ ପିଛା ଘରୋଇ ମାସିକ ଖର୍ଚ୍ଚ ଦୁଇଗୁଣରୁ ଅଧିକ। ଭାରତ ପାଇଁ ଖୁସି ଖବର, ଦେଶରେ ଆଉ ନାହାନ୍ତି ଅତି ଗରିବ। ଆମେରିକୀୟ ଥିଙ୍କଟ୍ୟାଙ୍କ ବ୍ରୁକିଙ୍ଗସର ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଦେଶ ଏବେ ଅତି ଗରିବରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଭାରତରେ ଦରିଦ୍ରଙ୍କ ସଂଖ୍ୟାରେ ବି ଲଗାତାର ହ୍ରାସ ଘଟୁଛି। 2022-23ରେ ଏହା କନଜମ୍ପସନ୍ ଏକ୍ସପେଣ୍ଡିଚର ଡାଟା ଜାରି କରିଛି ଭାରତ। ତଥ୍ୟ ଅନୁସାରେ 2011-12 ତୁଳନାରେ 2022-23ରେ ବ୍ୟକ୍ତି ପିଛା ଘରୋଇ ମାସିକ ଖର୍ଚ୍ଚ ଦୁଇଗୁଣାରୁ ଅଧିକ ବଢ଼ିଛି। ଚଳନ୍ତି ଦରରେ 2011-12ରୁ ଗ୍ରାମାଞ୍ଚଳରେ ମାସିକ ମୁଣ୍ଡପିଛା ବ୍ୟୟ 164% ବୃଦ୍ଧି ପାଇଛି। 2011 ଓ 12ରେ ଏହା 1430 ଟଙ୍କା ଥିବାବେଳେ 2022 ଓ 23ରେ ତାହା 3777 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ସହରାଞ୍ଚଳରେ ଏହା 2630 ଟଙ୍କାରୁ 6459 ଟଙ୍କାକୁ ବୃଦ୍ଧି ପାଇଛି। ବ୍ରୁକିଙ୍ଗସର ରିପୋର୍ଟ ଅନୁସାରେ ସହର ଏବଂ ଗ୍ରାମୀଣ ଉଭୟ କ୍ଷେତ୍ରରେ ଅସମାନତାର ବଡ଼ ହ୍ରାସ ଦେଖିବାକୁ ମିଳିଛି। ସହରୀ ଗିନି ସୂଚକାଙ୍କ 36.7ରୁ ଖସି 31.9 ହୋଇଛି। ସେହିଭଳି ଗ୍ରାମୀଣ ଗିନି ସୂଚକାଙ୍କ 28.7ରୁ ଖସି 27.0 ହୋଇଛି। ଗିନି ଇଣ୍ଡେକ୍ସକୁ ସାଧାରଣତଃ ଆର୍ଥିକ ଅସମାନତାକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ, ଯାହାକି ଏକ ଜନସଂଖ୍ୟା ମଧ୍ୟରେ ଆୟ କିମ୍ବା ସମ୍ପତ୍ତିର ବିତରଣକୁ ମାପିଥାଏ। ରିପୋର୍ଟରେ କୁହାଯାଇଛି ଯେ ଉଚ୍ଚ ବିକାଶ ହାର ଏବଂ ଅସମାନତାର ବଡ଼ ହ୍ରାସ ଯୋଗୁଁ ଭାରତରେ ଅତି ଗରିବୀ ଶେଷ ହୋଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଶ୍ୱ ବ୍ୟାଙ୍କ ଅନୁମାନ ତୁଳନାରେ ଭାରତରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ଅନେକ ମାତ୍ରାରେ ହ୍ରାସ ପାଇଛି। ରିପୋର୍ଟ ଅନୁସାରେ 2011-12ରୁ ବାସ୍ତବ ମୁଣ୍ଡପିଛା ଖର୍ଚ୍ଚ ବାର୍ଷିକ ହାରରେ 2.9% ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଏହି ଅଭିବୃଦ୍ଧି ହାର 3.1% ଥିବାବେଳେ ସହରାଞ୍ଚଳରେ 2.6% ରହିଛି। ମୁଁ ସ୍ମୃତି, କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।